ଅସହ୍ୟ ତାତିରେ କଲବଲ ହେଉଛନ୍ତି ଲୋକେ। ସକାଳ 8ଟା ବାଜିଲେ ବାହାରକୁ ବାହାରିବାକୁ ଭୟ ଲାଗୁଛି। ଜରୁରୀ ସ୍ଥଳେ ଲୋକେ ବାହାରକୁ ଗଲେ ଜୀବନ ବିକଳେ ଘରମୁହାଁ ହେଉଛନ୍ତି। ଏପରିକି ଘରକୁ ଫେରି ସଙ୍ଗେ ସଙ୍ଗେ ଥଣ୍ଡା ପାଣି ପିଇବାକୁ ମନ ବଳାଇବା ସାଧାରଣ କଥା। କିନ୍ତୁ ଏହା ସଙ୍ଗେ ସଙ୍ଗେ ଆପଣଙ୍କୁ ଆରାମ ଦେବା ସହ ବିଭିନ୍ନ ପ୍ରକାରର ରୋଗକୁ ଆମନ୍ତ୍ରଣ କରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଥଣ୍ଡା ପାଣି ପିଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଆସନ୍ତୁ ଜାଣିବା ଡାକ୍ତରଙ୍କ ଠାରୁ, ଖରାରୁ ଆସି ସଙ୍ଗେ ସଙ୍ଗେ ଥଣ୍ଡା ପାଣି ପିଇଲେ କେଉଁ ପ୍ରକାରର କ୍ଷତି ଆମ ଶରୀରରେ ହୋଇଥାଏ।
ଖରାଦିନ ଆସିଲା ମାତ୍ରେ ଟିକେ ଗରମ ବଢୁ ବଢୁ ଆମ ସମସ୍ତଙ୍କର ଗୋଟେ ଖରାପ ଅଭ୍ୟାସ ହେଲା, ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ବଦ ଅଭ୍ୟାସ ହେଉଛି ଅତ୍ୟଧିକ ମାତ୍ରାରେ ଥଣ୍ଡା ପାଣି ପିଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା କିମ୍ବା ଥଣ୍ଡା ଜାତୀୟ ଯେକୌଣସି ପାନୀୟ ଜଳ ସେବନ କରିବା ସମସ୍ତଙ୍କର ଗୋଟେ ଅଭ୍ୟାସ। ବହୁତ ଲୋକ ଆମେ ଦେଖିଛୁ, ମାନେ ବରଫ ଯୁକ୍ତ ପାଣି ବି ପିଅନ୍ତି, ଅତ୍ୟଧିକ ଥଣ୍ଡା ଆଇସ୍କ୍ରିମ ଫାଇସ୍କ୍ରିମ ବି ସେମାନେ ବ୍ୟବହାର କରନ୍ତି ନିଜ ଦେହକୁ ଥଣ୍ଡା ରଖିବା ପାଇଁ। କିନ୍ତୁ ଆମେ ଜାଣିବା ଦରକାର ଯେ ଯଦି ଆମେ ଅତ୍ୟଧିକ ମାତ୍ରାରେ ଥଣ୍ଡା ପାଣି ପିଉଛେ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଉଛେ କିମ୍ବା କୌଣସି ଥଣ୍ଡା ଜାତୀୟ ମୃଦୁ ପାନୀୟ କିମ୍ବା କୌଣସି ପାନୀୟ ଜଳ ସେବା କରୁଛେ, ତାହାର ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ କିଛି ଖରାପ କିମ୍ବା ସାଇଡ୍ ଇଫେକ୍ଟ ରହୁଛି। ପ୍ରଥମ ଜିନିଷ ହେଲା, ଆପଣ ଯଦି ଅତ୍ୟଧିକ ଥଣ୍ଡା ପାଣି ପିଇବେ, ଥଣ୍ଡା ପାଣିର ଗୋଟେ ଗୁଣ ହେଉଛି ଆମ ଦେହରେ ଥିବା ରକ୍ତନଳୀକୁ ସେ ସଂକୁଚିତ କରିଦେଇଥାଏ, ଭାସୋ କନଷ୍ଟ୍ରିକ୍ସନ ହେଇଯାଏ। ତେଣୁ ଯଦି ଅତ୍ୟଧିକ ମାତ୍ରାରେ ଆପଣ ଥଣ୍ଡା ପାଣି ପିଉଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କ ହାର୍ଟ ରେଟ୍ ବଢିପାରେ, ବ୍ଲଡ ପ୍ରେସର ବଢିପାରେ ଏବଂ ଯଦି କୌଣସି ବ୍ୟକ୍ତି କୌଣସି ହାର୍ଟ କିମ୍ବା କୌଣସି କିଡନୀ କିମ୍ବା ବ୍ରେନ୍ ରୋଗରେ ଆଗରୁ ପ୍ରଭାବିତ ଥାନ୍ତି, ତ ସଡନ ସେମାନଙ୍କ ହାର୍ଟ ଆଟାକ୍ ହେଇପାରେ, ବହୁତ ସମୟରେ ଷ୍ଟ୍ରୋକ୍ ବି ହେଇପାରେ। ଏବଂ ଯଦି ଥଣ୍ଡା ପାଣି ଆପଣ ଲମ୍ବା ସମୟ ଧରି ପିଉଛନ୍ତି, ଆପଣଙ୍କ ଡାଇଜେସନ ପ୍ରକ୍ରିୟାରେ ବି ବହୁତ କିଛି ବାଧା ହୁଏ, ଡାଇଜେସନ ସ୍ଲୋ ହେଇଯାଏ, ବହୁତ ସମୟରେ କନଷ୍ଟିପେସନ ଦେଖାଯାଏ। ଥଣ୍ଡା ପାଣିଟା ଆମ ଦେହରେ ଥିବା ସର୍କୁଲେସନ, ମୁଣ୍ଡଠୁ ଆରମ୍ଭ କରି ଗୋଡ ପର୍ଯ୍ୟନ୍ତ ବ୍ଲଡ ସର୍କୁଲେସନ, ତାକୁ ବହୁତ ମାତ୍ରାରେ ଜାମ୍ କରିଦିଏ। ଯେମିତି ମୁଁ କହିଲି, ରକ୍ତନଳୀ ସଂକୁଚିତ ହେବା ଦ୍ୱାରା ସର୍କୁଲେସନ ବହୁତ ମାତ୍ରାରେ ପ୍ରଭାବିତ ହୋଇଥାଏ, ଠିକ ସେ ସର୍କୁଲେସନ ଖୋଲି ପାରେନି। ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ଆମକୁ ମାଇଗ୍ରେନ୍ ଆଟାକ୍ ବଢିଥାଏ, ମୁଣ୍ଡ ବିନ୍ଧା, ଅର୍ଦ୍ଧ କପାଳ ଏଗୁଡ଼ା ବହୁତ ଅଧିକ ମାତ୍ରାରେ ଦେଖା ଦେଇଥାଏ। ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଦାନ୍ତ କ୍ଷୟ ହେଇଥାଏ, ଆମର ଡେଣ୍ଟାଲ କ୍ୟାରିଜ କଥା କୁହନ୍ତୁ, ଦାନ୍ତ ପେନ୍ କଥା କୁହନ୍ତୁ, ହାଇପର ସେନ୍ସିଟାଇଜେସନ, ଦାନ୍ତଟା ବି ବହୁତ ସେନ୍ସିଟିଭ ହେଇଥାଇପାରେ। ବହୁତ ସମୟ ଯଦି ଆପଣ ଲମ୍ବା ପାଣି ପିଉଛୁ, ଥଣ୍ଡା ପାଣି ଧରି ପିଉଛନ୍ତି ଲମ୍ବା ସମୟ ଧରି, ତ ହୁଏତ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ, ବଡିର ଇମ୍ୟୁନିଟି କିମ୍ବା ଯୋଉ ଫାଇଟିଂ ମେକାନିଜମ, ସିଏ ବି ବହୁତ ମାତ୍ରାରେ ୱିକ୍ ହେଇପାରେ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣ ବିଭିନ୍ନ ପ୍ରକାର ଇନଫେକ୍ସନ ବି ପ୍ରୋନ୍ ହେଇପାରନ୍ତି। ତେଣୁ ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଦେହରେ ଏସବୁ ସାଇଡ୍ ଇଫେକ୍ଟ ହେଇଥାଏ। ତେଣୁ ସେମିତି ନାହିଁ କି ଆମକୁ ଗରମ ହଉଛି ବୋଲି ଆମେ ବହୁତ ଶୀଘ୍ର ଥଣ୍ଡା ପାଣି ପିଇଦେଲେ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇଲେ ଆମକୁ ବହୁତ ଭଲ ଲାଗିବ, ଦେହକୁ ଥଣ୍ଡା ଲାଗିବ, ସେ କଥା ନୁହେଁ। ତେଣୁ ଯେତିକି ଦରକାର ଆପଣ ସେତିକି ପିଅନ୍ତୁ। ନର୍ମାଲ ଟେମ୍ପରେଚର ଯାହା ଆମର ରହେ, ସେଇଟା ଥଣ୍ଡା ପାଣି ଆମକୁ ସେ ଆଭଏଡ କରିବାକୁ ପଡିବ। ଉଷୁମ ପାଣି ଯଦି ଆମେ ପିଇବା କିମ୍ବା ଯଦି ନର୍ମାଲ ଟେମ୍ପରେଚର ପାଣି ପିଇବା, ସେ ଆମର ହାର୍ଟ ପାଇଁ, ସର୍କୁଲେସନ ପାଇଁ, ଡାଇଜେସନ ପାଇଁ ଏବଂ ଅନ୍ୟାନ୍ୟ ଦେହରେ ସର୍କୁଲେସନ ମେଣ୍ଟେନ କରିବା ପାଇଁ ସେଟା ବହୁତ ଭଲ ଜିନିଷ। ତେଣୁ ଥଣ୍ଡା ପାଣି ଏକା ସାଙ୍ଗରେ ଅତ୍ୟଧିକ ମାତ୍ରାରେ ପୁରା ମାନେ ଫ୍ରିଜରୁ ଖୋଲିକି ଥଣ୍ଡା ପାଣି ପିଇଦବା କିମ୍ବା ଯୋଉ ବରଫ ହେଇକି ଥିବ ପାଣି ତାକୁ ପିଇଦବା, ଆଇସ୍କ୍ରିମ ଚୋବେଇ ଯିବା, ଫ୍ରିଜ ଖୋଲୁ ଖୋଲୁ ଅତ୍ୟଧିକ ମାତ୍ରାରେ ଥଣ୍ଡା ହେଇକି ଯୋଉଠୁ ଗ୍ୟାସ୍ ବାହାରୁଥିବ ସେମିତି କୋଲ୍ଡ ଡ୍ରିଙ୍କସ୍ ପିଇଯିବା, ଏସବୁ ଜିନିଷ ଲୋକମାନେ ନିବୃତ୍ତ ରୁହନ୍ତୁ। ସ୍ପେସିଆଲି ଖରା ଆହୁରି ଆଗକୁ ବଢିବ, ତେଣୁ ଖରା ଦିନ ପାଇଁ ସମସ୍ତଙ୍କୁ ମୋର ଏଇ ବାର୍ତ୍ତା ରହିବ। ତେଣୁ କାହାକୁ ଗରମ ହଉଛି, ଅତ୍ୟଧିକ ମାତ୍ରାରେ ଥଣ୍ଡା ପାଣି ନ ପିଇ ସେମାନେ ପାଣି ଅପେକ୍ଷା କରନ୍ତୁ। ଅଳ୍ପ ମାତ୍ରାରେ ଥଣ୍ଡା ପାଣି ଫ୍ରିଜ ଖୋଲିକି କିଛି ସମୟ ଅପେକ୍ଷା କରନ୍ତୁ, ଟିକେ ପାଣି ଅଳ୍ପ ଉଷୁମ ହେଲା ପରେ ସେମାନେ ପାଣି ପିଅନ୍ତୁ। କୋଲ୍ଡ ଡ୍ରିଙ୍କସ୍ ତ ମୁଁ ସମ୍ପୂର୍ଣ୍ଣ ମନା କରିବି। ଥଣ୍ଡା ଯୋଉ ମୃଦୁ ଜାତୀୟ ପାଣି କିମ୍ବା କୋଲ୍ଡ ଡ୍ରିଙ୍କସ୍ ତ ମୁଁ ସମ୍ପୂର୍ଣ୍ଣ ମନା କରିବି। ଚାହିଁଲେ ଆପଣ ଲେମ୍ବୁ ଲୁଣ ପାଣି ବି ପିଇ ପାରିବେ, ଦହି ପାଣି ବି ପିଇ ପାରିବେ ଏବଂ ଯୋଉଟାକି ବେଶୀ ଥଣ୍ଡା ହେଇନଥିବ। ଏଇଟା ଖରାଦିନ ପାଇଁ ଆମ ଦେହରେ ଥିବା ହାଇଡ୍ରେସନ କିମ୍ବା ଜଳୀୟ ଅଂଶକୁ ମେଣ୍ଟେନ କରିବା ପାଇଁ ସେଇଟା ସବୁଠୁ ଭଲ କଥା ହଉଛି। ଆମେ ଯଦି ଲେମ୍ବୁ ଲୁଣ ଯୁକ୍ତ ପାଣି ଯଦି ପିଇବା, ଅତ୍ୟଧିକ ଥଣ୍ଡା ପାଣି ଯଦି ନ ପିଇବା, ସେଇଟା ଆମ ଦେହରେ ହାଇଡ୍ରେସନଟାକୁ ମେଣ୍ଟେନ କରିଥାଏ।
ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ କିଭଳି ଭାବରେ ଥଣ୍ଡା ପାଣି ପିଇବା ଆମ ଶରୀର ପ୍ରତି ହାନିକାରକ ଏବଂ ଖରାରୁ ଆସି ଆପଣ ଯଦି ଥଣ୍ଡା ପାଣି ପିଉଛନ୍ତି, ତାହେଲେ ଏହା ଆମ ଶରୀର ପାଇଁ ଖୁବ୍ ଖରାପ ପ୍ରଭାବ ପକାଇଥାଏ। ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।